କରୋନା ମହାମାରୀ ପାଇଁ ସମଗ୍ର ଦେଶ ଲକଡାଉନ୍ ହୋଇଛି। ତେବେ ବାହାରେ ଫସି ରହିଥିବା ଲୋକେ ଘରକୁ ଯେନ ତେନ ଉପାୟରେ ଯିବା ପାଇଁ ପ୍ରୟାସ କରିଛନ୍ତି। ତେବେ ଆଜି ଢେଙ୍କାନାଳ ବିଆରଜି କମ୍ପାନୀରେ କାମ କରୁଥିବା କିଛି ବିହାର ଶ୍ରମିକ ଏପରି କିଛି ଉପାୟ କରି ନିଜ ଘରକୁ ଯିବା ସମୟରେ ଅଧା ବାଟରୁ ସେମାନଙ୍କୁ ଫେରିବାକୁ ପଡ଼ିଛି। ତେବେ ସୂଚନା ମୁତାବକ 40 ଜଣ ଶ୍ରମିକ RJ 02 GB 4102 number ଏକ କଣ୍ଟେନର ମଧ୍ୟରେ ଲୁଚି ଯାଉଥିବା ବେଳେ ଜାମଶାଳା ଗେଟ୍ ନିକଟରେ ଧରାପଡ଼ିବା ପରେ ପୁନର୍ବାର ଢେଙ୍କାନାଳ ଫେରିଥିଲେ। ତେବେ ଫେରିବା ରାସ୍ତାରେ ଗାଡ଼ିଟି ଏକ ବାଇକ୍କୁ ସାଇଡ୍ ମାରିବା ଦେବାରୁ ବାଇକ୍ ଚାଳକ କଣ୍ଟେନରକୁ ହିନ୍ଦୋଳ ରୋଡଠାରେ ଅଟକାଇଥିଲେ। ତେବେ କଣ୍ଟେନର ରହିବାରୁ ସେଥିରେ ଲୁଚିଥିବା ଶ୍ରମିକ ଧରାପଡ଼ିଥିଲେ। ତେବେ ପ୍ରଶ୍ନ ଉଠୁଛି, କରୋନା ସଂକ୍ରମଣ ରୋକିବାକୁ ପ୍ରତି ରାଜ୍ୟ ସରକାର ଓ ନିଜ ରାଜ୍ୟକୁ ଲୋକମାନଙ୍କୁ ଫେରାଇ ନେବାକୁ ପଞ୍ଜୀକରଣ କରୁଥିବା ବେଳେ କମ୍ପାନୀ ଶ୍ରମିକମାନଙ୍କ କର୍ତ୍ତୃପକ୍ଷଙ୍କ ଆଗୋଚରରେ ଲୁଚି କରି ଯାଉଥିଲେ ନା କମ୍ପାନୀ ସେମାନଙ୍କୁ ଏହି କଣ୍ଟେନର ମାଧ୍ୟମରେ ନିଜ ଘରକୁ ପଠାଉଥିଲେ? ତେବେ କରୋନା ମୁକାବିଲା ପାଇଁ ସରକାର ହଜାର ହଜାର କୋଟି ଟଙ୍କା କ୍ଷତି ସହୁଥିବା ବେଳେ ସମ୍ପୃକ୍ତ କମ୍ପାନୀ ଶ୍ରମିକମାନଙ୍କୁ ସୁରକ୍ଷିତ ରଖିବା ବଦଳରେ କିପରି ଦାୟିତ୍ୱହୀନ କାର୍ଯ୍ୟ କଲେ ତାହା ତଦନ୍ତ ସାପେକ୍ଷ। ତେବେ ରିପୋର୍ଟ ପ୍ରସ୍ତୁତ ହେବା ସୁଦ୍ଧା ଶ୍ରମିକମାନେ ହିନ୍ଦୋଳ ରୋଡଠାରେ ରହିଥିବାର ଜଣାପଡ଼ିଛି। ତେବେ ବାହାର ରାଜ୍ୟର ଏତେ ଲୋକଙ୍କୁ ଦେଖି ସ୍ଥାନୀୟ ଅଞ୍ଚଳରେ ସଂକ୍ରମଣର ଭୟ ସୃଷ୍ଟି ହୋଇଛି। ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।